ଗୋଟେ ବହୁତ ବଡ଼ ଜଙ୍ଗଲ ଥିଲା, ଯୋଉଠି ସବୁ ଜନ୍ତୁ, ହାତୀ, ଘୋଡ଼ା, ହରିଣ, ଗଧିଆ ଆଉ ସମସ୍ତେ ଖୁସିରେ ସମସ୍ତଙ୍କ ସହିତ ମିଳିମିଶି ରହୁଥିଲେ। ଏଇ ଜଙ୍ଗଲରେ ରହୁଥିଲା ଗୋଟେ ପାଣ୍ଡା। ପାଣ୍ଡା ତା ରଙ୍ଗ ପାଇଁ ପ୍ରସିଦ୍ଧ ଥିଲା। ସବୁ ପଶୁମାନେ ପାଣ୍ଡାକୁ ସୁନ୍ଦର ବୋଲି ମାନୁଥିଲେ।
ସେ ପାଣ୍ଡା ବହୁତ ସୁନ୍ଦର ନା?
ହଁ, ସୁନ୍ଦର ହେଲେ କଣ ହେଲା, ବହୁତ ଗର୍ବୀ ନା।
ଏତେ ସୁନ୍ଦର ଦେଖାଯାଉଛି ମାନେ ଟିକେ ତ ଗର୍ବ କରିବ ନା?
ମତେ ଏସବୁ ଭଲ ଲାଗେନି ଭାଇ। ଗର୍ବ ବହୁତ ଖରାପ କଥା ନା। ଜଣା ନାହିଁ ସେ କେବେ ଫସିଯିବ।
ସେଇଟା ତ ଠିକ କଥା। ଛାଡ଼, ଆମର କଣ ଅଛି?
ଗୋଟେ ଦିନର କଥା, ପାଣ୍ଡା ଗୋଟେ ବାଉଁଶ ବୁଦା ମୂଳରେ ଆରାମ କରୁଥିଲା। ପାଖରେ ଗୋଟେ ଗଛ ଉପରେ ଗୋଟେ ଚଢ଼େଇ ବସା ଥିଲା। ବସାରେ ଗୋଟେ ଛୋଟ ଚଢ଼େଇଟିଏ ଥିଲା। ଚାଲି ଚାଲି ଛୋଟ ଚଢ଼େଇଟି ବସାରୁ ତଳକୁ ପଡ଼ିଗଲା। ପାଣ୍ଡା ଏସବୁ ଦେଖୁଥିଲା।
ମୁଁ ଏ ପକ୍ଷୀକୁ ସାହାଯ୍ୟ କରିବି ନା ନାହିଁ? ଛାଡ଼, ଥାଉ। ମୁଁ ତାକୁ ଛୁଇଁଲେ ମୁଁ ଅସନା ହେଇଯିବି। ମୋର କଣ ଅଛି? କିଛି ସମୟ ପରେ ତା ମା ତ ଆସିଯିବ ନା।
ଛୋଟ ଚଢ଼େଇଟି ଗଛକୁ ଚଢ଼ିବା ପାଇଁ ବହୁତ ଚେଷ୍ଟା କରୁଥିଲା, ହେଲେ ସେ ଉଠି ପାରୁନଥିଲା। କିଛି ସମୟ ପରେ ଚଢ଼େଇର ମା ଆସିଲା। ସେ ବସା ଖାଲି ଦେଖିଲା ଆଉ ସେ ଡରିଗଲା।
ଆରେ, ଏଇଟା କଣ? ମୋ ପୁଅ କୁଆଡେ ଗଲା?
ଚଢ଼େଇ ଏଣେ ତେଣେ ଦେଖିବାକୁ ଲାଗିଲା ଆଉ ପୁଣି ସେ ପାଣ୍ଡା ପାଖକୁ ଗଲା।
ପାଣ୍ଡା ଭାଇ, କଣ ତମେ ମୋ ପୁଅକୁ ଦେଖିଛ?
ହଁ, ସେଠିକି ଦେଖ, ସେ ବସାରୁ ଗଳି ତଳେ ପଡ଼ିଛି।
ଚଢ଼େଇ ତଳକୁ ଗଲା ଆଉ ସେ ତା ଛୁଆକୁ ଥଣ୍ଟରେ ଉଠେଇ ତାକୁ ବସାରେ ରଖିଦେଲା। ଆଉ ତାପରେ ସେ ପାଣ୍ଡା ପାଖକୁ ଗଲା।
ଯେବେ ତାକୁ ବସାରୁ ପଡ଼ିବାର ଦେଖିଲ, ତାକୁ ସାହାଯ୍ୟ କାହିଁକି କଲନି?
ମୁଁ ଭାବିଲି ତମେ କିଛି ସମୟ ପରେ ପଳେଇ ଆସିବ ଆଉ ତମ ପୁଅକୁ ଉଠେଇ ନବ। ଏଥିପାଇଁ ମୁଁ ମୋ ରଙ୍ଗକୁ କାହିଁକି ଅସନା କରିବି?
ହଁ, ତମେ ତମ ରଙ୍ଗ ପାଇଁ ମୋ ପୁଅକୁ ସାହାଯ୍ୟ କଲନି? ପାଣ୍ଡା ଭାଇ, ତମକୁ ତମ ରଙ୍ଗର ଚିନ୍ତା ଥିଲା, ହେଲେ ମୋ ପୁଅର ଚିନ୍ତା ନଥିଲା।
ତମ ପୁଅର ତ କିଛି ହେଇନି ନା, ଆଉ ମୋ ରଙ୍ଗ ବି ଅସନା ହେଲାନି ନା।
ଚଢ଼େଇ ପାଣ୍ଡା ଉପରେ ରାଗିଗଲା ଆଉ ପାଣ୍ଡା ପୁଣି ଥରେ ଆରାମରେ ଶୋଇପଡ଼ିଲା। ତା ପରଦିନ ଗୋଟେ ମାଙ୍କଡ଼ ପାଣ୍ଡା ପାଖକୁ ଆସିଲା।
ପାଣ୍ଡା ଭାଇ, କାଲି ମୋ ପୁଅର ଜନ୍ମଦିନ, ତମେ ନିଶ୍ଚୟ ଆସିବ।
ତମେ ଅସୁନ୍ଦରିଆ ମାଙ୍କଡ଼ଙ୍କ ଜନ୍ମଦିନକୁ ମୁଁ ଜମା ବି ଯିବିନି।
ଭାଇ ପାଣ୍ଡା, ତମେ ତମ ସୁନ୍ଦରତା ପାଇଁ ଏତେ ଗର୍ବ କରନି। ଯେବେ ତମକୁ କାହାର ସାହାଯ୍ୟ ଦରକାର ପଡ଼ିବ ନା, ତେବେ ତମ ପାଖରେ ବି କେହି ନଥିବେ, ମନେ ରଖିଥିବ।
ଏମିତି କହି ମାଙ୍କଡ଼ ସେଠୁ ପଳେଇଲା। ଏବେ ବହୁତ ଦିନ ବିତି ଯାଇଥାଏ ଆଉ ପାଣ୍ଡା ତା ଅଳସୁଆ ଜୀବନ ପାଇଁ ଖୁସି ଥିଲା। ସେ ଖାଏ ଆଉ ଶୋଇପଡ଼େ। ଗୋଟେ ଦିନ ଜଙ୍ଗଲରେ ନିଆଁ ଲାଗିଗଲା। ସବୁ ଜନ୍ତୁମାନେ ଏଣେ ତେଣେ ଦୌଡ଼ିଲେ। ସମସ୍ତେ ତାଙ୍କ ଜୀବନ ବଞ୍ଚଉଥାନ୍ତି। ପାଣ୍ଡା ତା ବାଉଁଶ ବୁଦା ତଳେ ଆରାମସେ ଶୋଇଥାଏ ଆଉ ନିଆଁ ବଢ଼ି ବଢ଼ି ବାଉଁଶ ଗଛରେ ଲାଗିଗଲା। ପାଣ୍ଡାର ଚାରିପଟେ ଥିବା ବାଉଁଶ ଗଛ ଜଳିବାକୁ ଲାଗିଲା। ଗରମ ହେବାରୁ ପାଣ୍ଡାର ନିଦ ଭାଙ୍ଗିଗଲା।
ଆରେ, ଏତେ ନିଆଁ! ଆରେ, କିଏ ତ ମତେ ବଞ୍ଚାଅ! କେହି ତ ମତେ ବଞ୍ଚାଅ! ଆରେ ବଞ୍ଚାଅ ମତେ! ଆରେ କିଏ ମତେ ବଞ୍ଚାଅ! ମତେ କିଏ ବଞ୍ଚାଅ! ଆରେ ଏଠି ନିଆଁ ଲାଗି ଯାଇଛି!
ସବୁ ଜୀବଜନ୍ତୁ ବାଉଁଶ ଗଛ ପାଖକୁ ଆସିଲେ।
ଆ ସାଥିରେ ଭଲ ହେଇଛି, ବହୁତ ଗର୍ବ କରୁଥିଲା ସିଏ।
ଚଳିବାକୁ ଦିଅ ଆକୁ। ଇଏ କେବେ ବି କାହାକୁ ସାହାଯ୍ୟ କରେନି।
ମୁଁ ଭାବୁଛି ଆକୁ ଆମେ ସାହାଯ୍ୟ କରିବା ଦରକାର। ସେ ଯେମିତି ବି ହଉ ଆମ ପଡ଼ୋଶୀ ନା।
ମୁଁ ତମ କଥାକୁ ସହମତି ଦଉଛି।
ସବୁ ଜନ୍ତୁମାନେ ପୋଖରୀ ପାଖକୁ ଗଲେ। ହାତୀ ତା ଶୁଣ୍ଢରେ ପାଣି ଭର୍ତ୍ତି କରେ। ଗଧିଆ ଆଉ ଅନ୍ୟ ଜନ୍ତୁମାନେ ବାଲ୍ଟିରେ ପାଣି ଭର୍ତ୍ତି କଲେ। ହାତୀ ତା ଶୁଣ୍ଢରେ ପାଣି ବର୍ଷା କଲା। ଆଉ ଦେଖୁ ଦେଖୁ ନିଆଁ ଲିଭିଗଲା। ସବୁ ଜନ୍ତୁମାନେ ନିଆଁ ଲିଭିବା ପରେ ଯିବାକୁ ବାହାରିବା ବେଳେ ହଠାତ୍,
ମତେ କ୍ଷମା କରିଦିଅ, ମୁଁ ମୋ ଗର୍ବରେ ବୁଡ଼ି ଯାଇଥିଲି। ଆଜି ଯଦି ତମେମାନେ ମତେ ସାହାଯ୍ୟ କରିନଥାନ୍ତ, ଆଜି ମୁଁ ମରି ଯାଇଥାନ୍ତି। ମତେ କ୍ଷମା କରିଦିଅ। ତମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ପାଣ୍ଡା କଥା ଶୁଣି ଜନ୍ତୁମାନେ ଖୁସି ହେଲେ ଆଉ ହାତୀ ପାଣ୍ଡା ପାଖକୁ ଗଲା।
ସେସବୁ କଥା ଛାଡ଼ ଭାଇ, ଆଜିଠୁ ଆମେ ସମସ୍ତେ ମିଳିମିଶି ରହିବା। ହଁ।
ପାଣ୍ଡା ଅନ୍ୟ ଜନ୍ତୁଙ୍କ ସହିତ ଖରାପ ବ୍ୟବହାର କଲା, ତଥାପି ଜନ୍ତୁମାନେ ତା ଜୀବନ ବଞ୍ଚେଇ ଦେଲେ। ଏଥିପାଇଁ କହନ୍ତି, ଗର୍ବ କରିବା କଥା ନୁହେଁ, ଆଉ ବିପଦ ସମୟରେ ଜଣେ ଅନ୍ୟ ଜଣଙ୍କୁ ସାହାଯ୍ୟ କରିବା ଦରକାର।
ହାଏ, ମୁଁ ହେଉଛି ସାୟନୀ। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।